ନା ଟିକେ କୁହନ୍ତୁ ଆପଣଙ୍କର।
ଜୋତ୍ସ୍ନାରାଣୀ ଜେନା, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କୁଡ଼େଇ ଗ୍ରାମରୁ ଆସିଛି।
ଅନୁଭୂତି ପ୍ରଭୁଙ୍କର ପାଇଛନ୍ତି ଆପଣ, କ'ଣ ଏମିତି ହେଲା ସେ ଅନୁଭବ କଥା କହିଲେ?
ସେ ଅନୁଭବ କଥା କ'ଣ କହିବି, ମୋର ପ୍ରଥମ ପୁଅ, ସେ ତାକୁ ହାର୍ଟ ପ୍ରୋବ୍ଲେମ୍ ହେଇଥିଲା, ତାକୁ ଅପରେସନ୍ କଲି। ପ୍ରଭୁ ପୁଣି ଆଉ ଗୋଟେ ପୁଅ ଦେଲେ, ପୁଣି ତାର ବି ହାର୍ଟ ଅପରେସନ୍ କଲି ଯାଇକି ଦିଲ୍ଲୀରେ। ହାର୍ଟ ଅପରେସନ୍ ହେଲାର 2 ଦିନ ପର୍ଯ୍ୟନ୍ତ ତାର ସେନ୍ସ ଫେରିଲାନି। ଆମର ଜଣେ ଭାଇ ସେଇ ଦିଲ୍ଲୀରେ ଥିଲେ, ସେ ପ୍ରଭୁଙ୍କ ପାଖରେ ଦୀପ ଜାଳିଲେ। ଏମିତି ତାର ସେନ୍ସ ଯେତେବେଳେ ନ ଫେରିଲା, ସେ ଭାଇଙ୍କି ଆମେ ଫୋନ୍ କଲୁ। ସେ ଭାଇ ଯାଇକି ପ୍ରଭୁଙ୍କ ପାଖରେ ଦୀପ ଜାଳିଲା। ସେ ପ୍ରଭୁଙ୍କ ପାଖରୁ ଗୋଟେ ଫୁଲ ପଡ଼ିଲା। ସେ ଫୁଲ ନେଇକି ସେ ଭାଇ ଜଣକ ଆସିଲେ। ଆସିକି ସେ ବେଡ଼୍ ପାଖରେ ଯାଇକି ଜଷ୍ଟ ପହଞ୍ଚିଛନ୍ତି, ସେ ଫୁଲ ଧରିକିରି ସେ ବେଡ଼୍ ଛୁଇଁଦେଲେ ଯେମିତି ପୁଅର ସେନ୍ସ ଫେରିଲା। ସେନ୍ସ ଫେରିଲା ପରେ ଡକ୍ଟରମାନେ ଦେଖିଲେ ଏମିତି ଦିନେ ହେଲା, ରାତି 12ଟା ବେଳେ ତାର ହାର୍ଟ ବନ୍ଦ ହେଇଗଲା। ବହୁତ ଡକ୍ଟର ନର୍ସ ତାକୁ ଯାଇକି ଟ୍ରିଟମେଣ୍ଟ କଲା ପରେ ତାର ସେନ୍ସ ଫେରିଲା। ମୁଁ ଯାଇଥାଏ ଆଇସିୟୁକୁ, ମୋତେ ଜଣେ ଭାଇ ଜଣେ ମୋତେ କହିଲେ, ମା ଆପଣଙ୍କର କିଏ ଅଛନ୍ତି? ମୋର 6 ମାସର ଗୋଟେ ପୁଅ ହାର୍ଟ ଅପରେସନ୍ ହେଇଛି, 6 ନମ୍ବର ବେଡ଼୍ରେ ଅଛି। ସେ ସେଇଠୁ କହିଲେ ତାର दिल का धड़कन कल रात में रुक गया था, वो डॉक्टर नर्स वो उसका पास था। ଓ ପ୍ରଭୁଙ୍କ ଦୟାରୁ ମୋ ପୁଅ ଆଜି ମୋ ପାଖରେ ଅଛି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଭୁଲି ପାରିବିନି। ଆଉ ପ୍ରଭୁଙ୍କ କଥା ଭାବିଲେ ମୋ ହୃଦୟଟା କାହିଁକି କାନ୍ଦି ଉଠେ ଜାଣିପାରେନି।
ସେ ଯେଉଁ ବିପଦ ସମୟ କହୁଛନ୍ତି ପୁଅ ପାଇଁ ଥିଲା, ପୁଅକୁ କେତେ ବର୍ଷ ହେଇଥିଲା ଆପଣ?
ପୁଅକୁ 6 ମାସ ହେଇଥିଲା, ଆଜିକି ପୁଅର 9 ବର୍ଷ ହେଲାଣି। ମୋର 2ଟି ପୁଅ, ଗୋଟେ ଝିଅ।
6 ମାସର ପୁଅକୁ ଯେତେବେଳେ ଏ ପ୍ରକାର ବିପଦ ଆସିଲା, ଆପଣ ବିଚଳିତ ଭୟ ନିଶ୍ଚିତ ସ୍ୱାଭାବିକ ହେଇଥିବେ, କିନ୍ତୁ ଏପଟେ ପ୍ରଭୁଙ୍କ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା।
ମୋ କାଳିଆ ପାଖରେ ମୋର ବିଶ୍ୱାସ ଥିଲା, ଆଉ ସେ ତାଙ୍କରି ନାଁ ଅନୁସାରେ ସେ ଛୁଆର ନାଁ ଦେଇଛି ମୁଁ କାଳିଆ। ତାକୁ ସମସ୍ତେ ସେ କାଳିଆ ନାଁରେ ଡାକୁଛନ୍ତି।
ହଉ, ପୁଅ ପାଇଁ ପ୍ରଭୁଙ୍କୁ ପାଇଛନ୍ତି, ଅନୁଭୂତି ପାଇଛନ୍ତି, ଅନୁଭବ କରିଲେ ପ୍ରଭୁ ଅଛନ୍ତି ବୋଲି, ସେଇଟା ବଡ଼ କଥା। ଗୋଟିଏ ଅନୁଭୂତି ନା ଆଉ ଏମିତି ଘଟଣା ଘଟିଛି?
ଆଉ ବହୁତ ଗୁଡ଼ିଏ ମୁଁ ସେଥିରୁ ଇଏ ହେଇଛି, ମୁଁ ଆଉ ତାକୁ କହିପାରିବିନି। କିନ୍ତୁ ଏଇଠି ମୁଁ ଜଗା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ତାଙ୍କର ମହିମା ମୁଁ ତ ଭାବିଲେ ହିଁ ସେ ମୋତେ କାହିଁକି କଷ୍ଟ ହୁଏ। ଜଗା ଆଖିର ଆଖି ମିଶାଇ ଦେଲେ ମୋତେ ବହୁତ କଷ୍ଟ ହୁଏ। କାହିଁକି ଜାଣେ ପ୍ରଭୁ ଏମିତି ଲୀଳା କରିଛନ୍ତି, ମୁଁ ଯାହା ଯେତେବେଳେ ଚାହିଁଛି ସେ ସେତେବେଳେ ମୋର ସବୁ ବିପଦକୁ ସେ ଦୂର କରିଛନ୍ତି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।